ମୁଁ ସୁଜିତ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ସହ, ଯାହାକି ତୁମମାନଙ୍କର MDC second ସେମିଷ୍ଟରର MDC ରହିଛି ଫିଲୋସଫି ଆଉ ଭଗବତ ଗୀତା। ତ ସେଥିର ସିଲାବସ୍ ସମ୍ପର୍କରେ ଅନେକ ଗୁଡ଼ିଏ କମେଣ୍ଟ ଆସିଲା, ତେଣୁ ମୁଁ ଭାବିଲି ଯେ ନିଶ୍ଚିତ ଭାବରେ ଜଣାଇଦେବା ପାଇଁ ଯେ ଅନେକ ୟୁନିଭର୍ସିଟିରେ ବେଦିକ କଲଚର୍ ରହିଛି ତଥା ଅନେକ ୟୁନିଭର୍ସିଟିରେ ଭଗବତ ଗୀତା ରହିଛି, ଫିଲୋସଫି ଅଫ୍ ଭଗବତ ଗୀତା। ତ ଯାହାଙ୍କର ଫିଲୋସଫି ଅଫ୍ ଭଗବତ ଗୀତା ରହିଛି, ସେମାନଙ୍କର ଚାରି ଗୋଟି ଯେଉଁ ରହିଛି ସିଲାବସ୍ରେ, ଚାରିଟି ୟୁନିଟ୍ ରହିଛି: ଧର୍ମ, କର୍ମ, ଜ୍ଞାନ ଏବଂ ଭକ୍ତି ଯୋଗ। ସେ ଚାରିଟି ଜିନିଷକୁ ନେଇ ହିଁ ସବୁ ରହିଛି। ତ ପ୍ରଥମ ୟୁନିଟ୍ରେ ତୁମମାନଙ୍କର ରହିଛି ଧର୍ମ। ସେଥିରେ ତୁମେମାନେ ପଢ଼ିବ ବର୍ଣ୍ଣ ଧର୍ମ, ସ୍ୱଭାବ, ସ୍ୱଧର୍ମ ଏବଂ ପରଧର୍ମ। ଏତିକି ପଢ଼ିଦେଲେ ଗୋଟେ ୟୁନିଟ୍ ସରିଲା। ତାପରେ ତୁମମାନଙ୍କର ରହିଛି ସେକେଣ୍ଡ ୟୁନିଟ୍ରେ କର୍ମଯୋଗ। ସେଥିରେ ରହିଛି କ୍ଲାସିଫିକେସନ୍ ଅଫ୍ କର୍ମ, ଯେପରି ସେନ୍ସ ଅଫ୍ ଏଜେନ୍ସି, ନିଷ୍କାମ କର୍ମ, ଲୋକ ସଂଗ୍ରହ, ରିଲେସନ୍ ବିଟୱିନ୍ କର୍ମଯୋଗ ଆଣ୍ଡ ଜ୍ଞାନଯୋଗ। ତାପରେ ତୁମମାନଙ୍କର ଥାର୍ଡ଼ ୟୁନିଟ୍ରେ ରହିଛି ଜ୍ଞାନଯୋଗ, ଡିରେକ୍ସନ୍ ବିଟୱିନ୍ ଜ୍ଞାନ ଆଣ୍ଡ ବିଜ୍ଞାନ। ତାପରେ କ୍ରାଇଟେରିଆ ଅଫ୍ ଟ୍ରୁ ନଲେଜ୍, ବୁଦ୍ଧିଯୋଗ ଓ ଜ୍ଞାନଯୋଗ। ତାପରେ କ୍ଷେତ୍ର, କ୍ଷେତ୍ରଜ୍ଞ, ପୁରୁଷୋତ୍ତମ, ତାପରେ ସାତ୍ವಿକ, ରାଜସିକ, ତାମସିକ ଯେଉଁ ଗୁଣ ରହିଛି। ତାପରେ ତୁମମାନଙ୍କର ୟୁନିଟ୍ 4ରେ ରହିଛି ଭକ୍ତି ଯୋଗ। ସେଇ ଭକ୍ତି ଯୋଗରେ ତୁମେମାନେ କ'ଣ ପଢ଼ିବ ନା କେତେ ପ୍ରକାର ଭକ୍ତ ଥାନ୍ତି, four kind of devotees, characteristic of ideal bhakti, characteristics of ideal bhakti। ତାପରେ ସେଥିରେ ତୁମମାନଙ୍କର କ'ଣ ରହିଛି ନା ଶରଣାଗତି ଓ ପ୍ରାପତି କୃପା, ରିଲେସନ୍ ବିଟୱିନ୍ ଭକ୍ତି ଯୋଗ ଆଉ ଜ୍ଞାନ ଯୋଗ। ତୁମମାନଙ୍କର ଏତିକି ସିଲାବସ୍ ରହିଛି। ତ ପରବର୍ତ୍ତୀ ସମୟରେ ମୁଁ କ'ଣ କରିବି ନା ଗୋଟେ ଗୋଟେ ୟୁନିଟ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଏବଂ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଯେଉଁମାନେ ବି ଲାଇଫ୍ ସ୍କିଲ୍ ଏଜୁକେସନ୍ ରଖିଛ ଏସ୍ଇସିରେ, ସେମାନେ ସୋମ୍ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ତୁମେମାନେ ଦେଖିପାରିବ। ସେଠାରେ ସାର୍ ସବୁ ପଢ଼ାଇ ସାରିଛନ୍ତି। ତଥା ଯେଉଁମାନେ ଓଡ଼ିଆ ଅନର୍ସରେ ଅଛ, ତୁମେମାନେ ମଧ୍ୟ ସେଟାକୁ ଯାଇକି ଭିଜିଟ୍ କରିକି ଦେଖିପାରିବ। ସାର୍ ସବୁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛନ୍ତି ସେକେଣ୍ଡ ସେମିଷ୍ଟାରର। ଆଉ ଯେଉଁମାନଙ୍କର ଏଇସି ଇଂଲିଶ ରହିଛି, ସେଠାରେ ମଧ୍ୟ ତୁମମାନଙ୍କର ପଢ଼ିପାରିବ। ସାର୍ ଅଲରେଡ଼ି ପଢ଼ାଇ ସାରିଛନ୍ତି ସୋମ୍ ଟ୍ୟୁଟୋରିଆଲରେ। ତ ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। Thank you.